Mister and Mrs.
ମା ପଢ଼ିକର ମାମା ନାଁ ହିଁ ନାଇଁ ନ ଅଛି।
Mister and Mrs. Ashish Budhia.
Now, moving towards class 1B, the most fabulous student.
Congratulations.
ବିନା ମେହେନତ ର ଫଳ।
Palak Budhia first, Sushant Budhia.
Feeling excited? Eh? No, this is a surprise till now. I'll keep the surprise. Surprise तो सरप्राइज होता है मैडम।
ଶୁଣ, ତୁମକୁ କହିବେ ନା, ଡାଇରେକ୍ଟ କହିବେ, ତୁମକୁ ଭଲ ଲାଗବା ତ। ଆଗରୁ କହିଦେବେ କାଁ ଭଲ ଲାଗବା? ଆଜି ଛୁଆମାନଙ୍କ ରେଜଲ୍ଟ ବାହାରବା। ତ ଯେନ୍ମାନେ ଟପ୍ରେ ଆଇଛନ୍ ସେମାନଙ୍କୁ ଆଗରୁ ଡାକିଛନ୍ 9ରୁ 10, ଆଉ ଯେନ୍ମାନେ ମାନେ ର୍ୟାଙ୍କରେ ନାଇଁ ଆସେ ତାକୁ 10ରୁ 12। ତ ଫୋନ୍ କରିଥିଲେ ସେମାନେ, ତ ଆମେ ରେଡ଼ି ହେଇଗଲୁନୁ। ତ ଆକ୍ଚୁଆଲି ଛୁଆମାନେ ପଚାରୁଛନ୍ ଆମେ କେନ୍ ଦୁଇ ଜଣଙ୍କ ଭିତରୁ କିଏ ଫାର୍ଷ୍ଟ ସେକେଣ୍ଡ ଆମକୁ କହିଦିଅ ବୋଲିକରି। ବେଲେ ତାର ବାପା କହୁଛନ୍ ଏଟା ସରପ୍ରାଇଜ୍ ସେନୁ ତମେ ଗଲେ ଜାନବ ବୋଲିକରି। ବୋଲେ ଆମର ବୁଇ ଟିକେ ଜିଦ୍ଦି କରିছে, କହିଦିଅ, ଭଲ ଲାଗ୍ବା ମତେ ଏখানে ଶୁଣିଲେ କିଏ ଫାର୍ଷ୍ଟ ଆଉ କିଏ ସେକେଣ୍ଡ ବୋଲିକରି। ଆକ୍ଚୁଆଲି ଦୁଇ ଜଣ ଟପ୍ କରିଛନ୍, ବାକି ଜଣେ ଫାର୍ଷ୍ଟ ହେଇଛନ୍, ଜଣେ ସେକେଣ୍ଡ ହେଇଛନ୍। ତ ଗଲା ପରେ ଜଣା ପଡ଼ବା, ମୁଇଁ ବି ନାଇଁ ଜାନି। ତ ଗଲା ପରେ ଜାନମା କିଏ ଫାର୍ଷ୍ଟ କିଏ ସେକେଣ୍ଡ। ଆଉ ଦେଖମା ଫେର୍ କାଣା କାଣା ହଉଛେ ଯେ, କାଣା କାଣା ପ୍ରୋଗ୍ରାମ୍ ରଖିଛନ୍ କି କାଣା ଆମେ ତ ନାଇଁ ଜାନି। ବାକି 9ରୁ 10 ଇନଭାଇଟ୍ କରିଛନ୍ ସମସ୍ତଙ୍କୁ, 9ରୁ 10 ହିଁ ଡାକିଥିଲେ। ଆଉ ଯେନ୍ମାନେ ଟପ୍ ଆଇଛନ୍ ସେମାନଙ୍କୁ ପ୍ୟାରେଣ୍ଟସ୍ ମାନଙ୍କର ସାମ୍ନାରେ ହିଁ ଏଇଟା କରବେ। ତ ହେଥିଲାଗି ତାମାନେ କହିଲେ ତ ଆମେ ବିଲକୁଲ ବି ଆସି ନାଇଁ ଥିତୁ, ଆମେ ପଛେ ଆସିଥିନୁ, କ୍ଲାସ୍ ଷ୍ଟାର୍ଟ ହେଇଥିଲା ଆସିଥିନୁ, କାହିଁକି ବୁଇର ଦେହ ବିଲକୁଲ ଭଲ୍ ନାଇଁ ଥାଏ, ପୁରା ତାମାନେ ଝାଡ଼ା ବାନ୍ତି, ରାତି ସେ ଶୁଇ ନାଇଁ, ତଥାପି ବି ଆସିଲୁ। ବାକି ଏଥର ଟିକେ ଭଲ୍ ଲାଗଲା ନା ମା, ଭଲ୍ ଲାଗଲା ନା? ତ ଫିର୍ ବାହାରଲୁ ନା ଆମେ, ଆଉ ଯାଏସୁଁ, ଫିର୍ ଦେଖୁଁ କାଣା କାଣା ହଉଛି ସେନୁ। କାଣା ହେଲା? ଚଲୋ, ଚଲୋ, ଚଲୋ ଯାଉଁ। ମିଠା ମୁଠା ବି ରଖା ହେଇଛେ, ଯଦି ମାନେ ହେବେ ବେଲେ ତାଙ୍କର ଯଦି ଫାର୍ଷ୍ଟ ସେକେଣ୍ଡ ହେବେ କି, ଫାର୍ଷ୍ଟ ସେକେଣ୍ଡ ତ ହେଇଛନ୍ ଅଲରେଡ଼ି, ବାକି ଦେଖୁଁ। କିଏ ଫାର୍ଷ୍ଟ କିଏ ସେକେଣ୍ଡ ଦେଖମା। ଚଲୋ, ବାହାରମା। ବାବୁ। କେନ୍ତା? ମଜା ଲାଗୁଛେ? ଏତେ ଗରମ ଲାଗଲା ନା ଯିବା ନାଇଁ, ବହୁତ ଗରମ। ନା, ଗରମ ଲାଗୁଛେ? ଭିଡ଼ିଓ। Thank you ବୋଲୋ ମ୍ୟାମ୍ को।
Moving towards class 1B. The most fabulous student of class 1B is
photo ପଛେ ଖିଚବା ନୁହେଁ, ଏଇଟା ସୁଟିଂ କରମା। ହଁ, ଏଇଟା ଆର ଦେଖ, ବାବୁ ଦେଖ। କିଏ ଏଇଟା?
ପ୍ୟାରେଣ୍ଟସ୍ के लिए
ସେକେଣ୍ଡ, ଆର ଦେଖ।
ଦୁଇଟା ଆର ତାର ଧରିଥିବ।
ଏଇଟା କାଟେ?
ଏଇଟା ଆମରଟା।
ଓହୋ। ଦେଖ ତ ମେଡାଲ, ଦେଖ ମେଡାଲ।
हाँ, ठीक है, वो आप चेक रेडी करिए, मैं उसको लेके, हाँ, मैं गाड़ी का लाइन करता हूँ।
ସେକେଣ୍ଡ, ହଁ। ତ କାଣା ହେଲୁ, ଫାର୍ଷ୍ଟ କି ସେକେଣ୍ଡ? ଫାର୍ଷ୍ଟ।
Congratulations, Sunu.
Thank you. Ma'am, thank you କହିଲି।
ମ୍ୟାମ୍ କହିଲେ, ମ୍ୟାମ୍କେ thank you କହିଲୁ।
ଶୁଣିନୁ କେତେବେଳେ?
ହୁଁ।
ବାବୁ, ସ୍ପେଲିଂ ଠିକ୍ ଅଛି?
ଟିକେ ହସି ଦିଅ। ମେଡାଲ ଦେଖ, ମେଡାଲ ଦେଖ, ମେଡାଲ ଟିକେ ଦେଖ ତ।
थर्ड को दिया जा रहा था और जो बच्चा फर्स्ट आया था उसके पेरेंट्स को दिया गया था सर्टिफिकेट और इनविटेशन, कि बिना पेरेंट्स के सपोर्ट के बच्चा फर्स्ट नहीं आ सकता।
ଫୋପାଡ଼ି ଦେ। ଫୋପାଡ଼ି ଦେମି। କଂଗ୍ରାଚୁଲେସନ୍ ମାନେ। କଂଗ୍ରାଚୁଲେସନ୍।
ବିନା ମେହନତର ଫଳ।
ବିନା ମେହେନତର ଫଳ। ଏ ସୁନି, ଏ ସୁନି, କଂଗ୍ରାଚୁଲେସନ୍ ବୋଇଲେ କାକୁ ବୋଇଲେ ବିନା ମେହେନତର ଫଳ ବୋଲେ ତାମାନେ।
ମାମା ପଢ଼େଇଲା, ମାମା ନାହିଁ।
ମିଷ୍ଟର ଆଣ୍ଡ ମିସେସ୍ ଲେଖା ହେଇଛି।
ମାମା ପଢ଼ିଲା, ମାମା ନାଁ ହିଁ ଚିହ୍ନେ ନ ଅଛି।
ମିଷ୍ଟର ଆଣ୍ଡ ମିସେସ୍ ଆସିଫ ଦିଆ ତ ମାମା ବି ଅଛି।
ଠିକ କହୁଛନ୍ତି। ମାମା ପଢ଼ିଲା, ମାମା ନାଁ ହିଁ ନାହିଁ। ମାନେ ଭେରି ଗୁଡ୍, ଭେରି ଗୁଡ୍ ସୁନୁ ମାନେ, ଭେରି ଗୁଡ୍। Thank you. ବାବୁ, ବାବୁ, ବାବୁ କେ ପପଡ଼ ଦେ ଦେ, ବାବୁ କେ ଗୋଟେ ଦେବା। ବାବୁ କେ ପପଡ଼ ଦେ। ବାବୁ ପପଡ଼ ଦେ ଦେ, ବାବୁ ଦିଦି କେ ପପଡ଼ ଦେ ଦେ। ଦିଦି କେ ପପଡ଼ ଦେ। ମ୍ୟାଡ଼ାମକୁ ଭଲ ଲାଗେ।
ये ग्रेड टेस्ट के लिए है, जो भी किया गया है, मतलब किस चीज़ में बच्चा कैसे है। हाँ, इधर इस साइड। हाँ, पेरेंट्स को बोल दीजिएगा करने। ये पहले ले। Congratulations. Krishna, come बेटा। Congratulations. God bless you. Go. Go. बाप रे, शुगर हो जाएगा।
खिलाओ, सैम को खिलाओ।
ତୁମେ खिलाओ।
आप लोग दोनों भाई बहन। इधर जाओ।
Thank you sir ବୋଲୋ ସାର୍ଙ୍କୁ କହ। ଆମର ବାବୁ ଫାଷ୍ଟ ଫାର୍ଷ୍ଟ ର୍ୟାଙ୍କ ହୋଲ୍ଡର ଆଉ ବାବୁ ସେକେଣ୍ଡ। ବୋଲେ ମ୍ୟାଡ଼ାମ୍ କହୁଥିଲେ ଖାଲି ଗୋଟେ ମାର୍କ, ହାଫ୍ ମାର୍କ ଲାଗି ବାବୁର ସେକେଣ୍ଡ ହେଇଗଲା, ନାଇଁ ତ ଦୁଇ ଜଣଙ୍କୁ ଗୋଲ୍ଡ ମେଡ଼ାଲ ମିଳିଥାନ୍ତା।
ମ୍ୟାଡ଼ାମ ମାନେ ଆସନ୍।
ଯାଉଁ।
ନାଇଁ, ଭେଟିବି।
ଯିମା ତ? ଯିମା ସଭେ?
ହଁ।
ମ୍ୟାଡ଼ାମ୍ ମାନେ ଅଛନ୍ ପରେ।
ମ୍ୟାଡ଼ାମ ଗୋଟେ ଦୂର ଅଛନ୍ ନା।
ବୁଇ, କଂଗ୍ରାଚୁଲେସନ୍ କୁନ୍ଦୁରୁ କୁନ୍ଦୁରୁ କସି।
ସୁନ୍ଦରୀ ମାନା।
ପଲକ ବୁଧିଆ ଫାର୍ଷ୍ଟ, ସୁଶାନ୍ତ ବୁଧିଆ ସେକେଣ୍ଡ। ଇଏ ମଜା ଲାଗୁଛି ନା? ଆମେ ତ ଏଇଟା ଘରକେ ଆସିଲୁ ଆଉ ବହୁତ ଖୁସି ଲାଗୁଛେ, କାହିଁକି ଦୁଇ ଜଣ ଟପ୍ କରିଛନ୍। ବୁଇ ଫାର୍ଷ୍ଟ ହେଇଛେ, ବାବୁ ସେକେଣ୍ଡ ହେଇଛେ। ବାକି ଗୋଟେ ମାର୍କ, ଗୋଟେ ମାର୍କ ବି ନୁହେଁ, ହାଫ୍ ମାର୍କ ଲାଗି ବୁଇ ସେକେଣ୍ଡ ହେଇଗଲା, ବାବୁ ସେକେଣ୍ଡ ହେଇଗଲା ହାଫ୍ ମାର୍କ ଲାଗି। ତାଙ୍କର ମ୍ୟାଡ଼ାମ୍ ବି କହୁଥିଲେ, ନାହେଲେ ଦୁଇ ଜଣଙ୍କୁ ଗୋଲ୍ଡ ମେଡ଼ାଲ ମିଳିତା, ହେଥିର୍ଲାଗି।
ମ୍ୟାମ୍ କହିଲେ କି ଗୋଟେ କଲର୍ କାଁ କରିବେ।
ହଁ, ଏଇଟା ବାବୁକେ ମିଲିଛେ, ସେକେଣ୍ଡ ହେଇଛେ ସେ, ଏଇଟା ମିଲିଛେ ସିଲଭର ଆଉ ଏଇଟା ଗୋଲ୍ଡ। ବାକି ଆମେ ଖୁସ୍ ହଉଁ ଯେନ୍ଟା ବି ହେଲେ। ମାର୍କ ଥି କାଣା, ଏଇଟା ମାନେ ଭଲ୍ ପଢ଼ବାର୍ କଥା, ଟପ୍ କରିଛନ୍ ଦୁଇ ଜଣ। ଆଉ ଆକ୍ଚୁଆଲି ହଜବେଣ୍ଡକେ ଆଗରୁ ଫୋନ୍ କରିକି କହିଥିଲେ କି ଦୁଇ ଜଣ ଟପ୍ କରିଛନ୍ ଆଉ ଜଣେ ଫାର୍ଷ୍ଟ ହେଇଛେ, ଜଣେ ସେକେଣ୍ଡ ହେଇଛେ, ଦୁଇ ଜଣଙ୍କୁ ଆଗରୁ କୁହା ହେଇଥିଲା। ବାକି ତାକୁ କହିଥିଲେ ବୋଧେ କି କାଣା ଯେ ଫାର୍ଷ୍ଟ ବାବୁ ବୁଇ ହେଇଛେ ବୋଲି କହିଥିଲେ ଲେଖା ଲାଗୁଛି। ବାକି ହଜବେଣ୍ଡ ନାଇଁ କହିତେ। ତ ଆଜି ଗଲା ପରେ ଶୁଣଲୁ, ବହୁତ ବଢ଼ିଆ ଲାଗଲା। ଠିକ୍ ଅଛି,